ବନ୍ଧୁଗଣ, ଆପଣମାନେ ଦେଖିଥିବେ ବା ଅନୁଭବ କରିଥିବେ, ଆପଣଙ୍କ ଆଖପାଖରେ ଧର୍ମ, କର୍ମ ଆଉ ପୂଜା ପାଠରେ ଲୀନ ରହିଥିବା ଲୋକଙ୍କ ଜୀବନ ଖୁସି ନଥିବ, ଯେମିତିକି ଦୁଷ୍ଟ ଅଧର୍ମ ଲୋକଙ୍କର ହୋଇଥାଏ। ଏସବୁ ଦେଖି ଆପଣଙ୍କର ମନରେ କେବେ ନା କେବେ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିଥିବ ଯେ ଭଲ ଲୋକଙ୍କ ସହିତ ଖରାପ କାହିଁକି ହୋଇଥାଏ। କିନ୍ତୁ ଆଜିକାଲି ସମୟରେ ଅଧିକାଂଶ ଲୋକ ଏହି ରହସ୍ୟ ବିଷୟରେ ଜାଣିନାହାନ୍ତି, ଯାହାର ସବୁଠାରୁ ବଡ଼ କାରଣ ହେଲା ସେମାନେ ଧର୍ମ ଗ୍ରନ୍ଥକୁ ସଠିକ ଭାବରେ ପଢ଼ୁନଥିବେ, ନହେଲେ ସେଥିରେ ଲିଖିତ ଥିବା ବିଷୟରେ ବିଶ୍ୱାସ କରୁନଥିବେ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବୁ ଯେ ଭଲ ଲୋକଙ୍କ ସହିତ କାହିଁକି ସବୁବେଳେ ଖରାପ ହୋଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସହୃଦୟରେ ସ୍ୱାଗତ ଜଣାଉଛୁ। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଥିରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ଆଲୋଚନା କରିବା, ଯାହାର ବର୍ଣ୍ଣନା ଭାଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ବିସ୍ତାରରେ କହିଛନ୍ତି। ଧର୍ମ ଗ୍ରନ୍ଥରେ ଭାଗବତ ଗୀତା ଏକ ଏମିତି ଧର୍ମ ଗ୍ରନ୍ଥ ଅଟେ, ଯେଉଁଥିରେ ମନୁଷ୍ୟଙ୍କ ମନରେ ଉଠୁଥିବା ସବୁ ପ୍ରଶ୍ନର ଉତ୍ତର ବିସ୍ତାରରେ କୁହାଯାଇଅଛି। ଭାଗବତ ଗୀତାରେ ବର୍ଣ୍ଣିତ କଥା ଅନୁସାରେ ଅର୍ଜୁନ ମନରେ ଯେବେ ବି ଦ୍ୱନ୍ଦ୍ୱ ଉପୁଜିଥାଏ, ତାହାର ସମାଧାନ ପାଇଁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ଯାଉଥିଲେ। ଗୋଟିଏ ଦିନର କଥା, ଅର୍ଜୁନ ଶ୍ରୀକୃଷ୍ଣ ପାଖକୁ ଆସିଲେ ଆଉ ତାଙ୍କୁ କହିଲେ, ହେ ବାସୁଦେବ, ମୋତେ ଏକ ଦ୍ୱନ୍ଦ୍ୱ ଘେରିଅଛି, ଏହାର ସମାଧାନ ଆପଣ ହିଁ କରିପାରିବେ। ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଧନଞ୍ଜୟ, ତୁମ ମନରେ ଦ୍ୱନ୍ଦ୍ୱ ବିସ୍ତାରରେ ଖୋଲିକି କୁହ, ତେବେ ମୁଁ ତୁମକୁ ତାହାର ସମାଧାନ କହିପାରିବି। ଆଉ ଅର୍ଜୁନ କହିଲେ, ହେ ନାରାୟଣ, କୃପା କରି ମୋତେ କୁହନ୍ତୁ, ଭଲ ମନୁଷ୍ୟଙ୍କ ସହିତ ସବୁବେଳେ କାହିଁକି ଖରାପ ହୋଇଥାଏ, ଯେତେବେଳେ ଖରାପ ଲୋକମାନେ ସର୍ବଦା ଖୁସିରେ ଥାନ୍ତି? ଅର୍ଜୁନଙ୍କ ମୁଖରୁ ଏମିତି କଥା ଶୁଣି ଶ୍ରୀକୃଷ୍ଣ ଟିକେ ହସିକି କହିଲେ, ହେ ପାର୍ଥ, ମନୁଷ୍ୟ ଯେମିତି ଦେଖୁଥାଏ ବା ଅନୁଭବ କରୁଥାଏ, ତାହା ବାସ୍ତବରେ ସେମିତି କିଛି ହୋଇନଥାଏ, ବରଂ ଅଜ୍ଞାନତା ବଶ ସେ ସତ୍ୟତାକୁ ବୁଝିପାରି ନଥାଏ। ଶ୍ରୀକୃଷ୍ଣଙ୍କର କଥା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ହେ ନାରାୟଣ, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମୁଁ କିଛି ବୁଝିପାରୁନାହିଁ। ତାପରେ ଶ୍ରୀକୃଷ୍ଣ କହିଲେ, ଏବେ ଗୋଟେ ମୁଁ ତୁମକୁ କଥା ଶୁଣାଉଛି, ଯାହାକୁ ଜାଣିଲା ପରେ ତୁମେ ବୁଝିଯିବ। ପ୍ରତ୍ୟେକ ପ୍ରାଣୀଙ୍କୁ ତାଙ୍କ କର୍ମ ଅନୁସାରେ ହିଁ ଫଳ ମିଳିଥାଏ। ଅର୍ଥାତ୍ ଯିଏ ଖରାପ କାମ କରିଥାଏ, ତାକୁ ଖରାପ କର୍ମର ଫଳ ମିଳିଥାଏ। ଯିଏ ଭଲ କର୍ମ କରେ, ତାକୁ ଭଲ କର୍ମର ଫଳ ମିଳିଥାଏ। ଭଲ କର୍ମ ଓ ଖରାପ କର୍ମ ତ ମନୁଷ୍ୟଙ୍କ ଉପରେ ନିର୍ଭର ଥାଏ। ପ୍ରକୃତି ପ୍ରତ୍ୟେକଙ୍କୁ ରାସ୍ତା ବାଛିବା ପାଇଁ ଏକ ସୁଯୋଗ ଦେଇଥାନ୍ତି। ଏବେ ଏହାର ସମାଧାନ କରିବା, ସେ କେଉଁ ରାସ୍ତାରେ ଚାଲିବାକୁ ପସନ୍ଦ କରିବ, ଏ ବ୍ୟକ୍ତି ବିଶେଷଙ୍କ ଇଚ୍ଛା ଉପରେ ନିର୍ଭର କରେ। ଏହାପରେ ଶ୍ରୀକୃଷ୍ଣ କହିଲେ, ବହୁତ ବର୍ଷ ପୂର୍ବର ଏକ କଥା ଅଟେ। ଏକ ନଗରରେ ଦୁଇଟି ପୁରୁଷ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପୁରୁଷ ବେପାରୀ ଥିଲେ, ଯାହା ପାଇଁ ସେ ନିଜ ଜୀବନରେ ଧର୍ମ ଓ ନୀତି ବହୁତ ମେହନତି ଥିଲା ଆଉ ପୂଜା ପାଠ ଓ ଭଗବାନଙ୍କ ଭକ୍ତିରେ ବହୁତ ବିଶ୍ୱାସ କରୁଥାଏ। ଯାହା ବି ହେଇଯାଉ, ସେ ପ୍ରତ୍ୟେକ ଦିନ ମନ୍ଦିରକୁ ଯିବା ଭୁଲି ନଥାଏ କିମ୍ବା ଦାନ ଧର୍ମ କାର୍ଯ୍ୟରେ କୌଣସି ପ୍ରକାରର କମି ନ ରଖିଥାଏ। ଯାହା ବି ହେଇଯାଉ, ସେ ନିତ୍ୟ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଅନ୍ୟପଟେ ସେହି ନଗରର ଅନ୍ୟ ପୁରୁଷ ସମ୍ପୂର୍ଣ୍ଣ ଭାବରେ ବିପରୀତ ଥିଲେ। ସେ ପ୍ରତିଦିନ ମନ୍ଦିର ଯାଉଥିଲା, କିନ୍ତୁ ପୂଜା ପାଠ ଉଦ୍ଦେଶ୍ୟରେ ନୁହେଁ, ବରଂ ସେ ଚପଲ ଓ ଧନ ଚୋରି କରିବାକୁ ଯାଉଥିଲା। ତାଙ୍କୁ ଦାନ ଧର୍ମ, ନ୍ୟାୟ ନୀତି କାହା ସହିତ କିଛି କରିବାରେ ନଥିଲା। ସେ ଖାଲି ମନ୍ଦିର ଯାଇ ସେଠାରେ ଚୋରି କରୁଥିଲା। ଏହିପରି ସମୟ ବିତିଗଲା। ଗୋଟିଏ ଦିନ ସେହି ନଗରରେ ପ୍ରବଳ ବର୍ଷା ହେଉଥିଲା, ଯେଉଁ କାରଣରୁ ସେଦିନ ନଗରର ମନ୍ଦିରରେ ପୂଜାରୀ ଛଡ଼ା କେହି ନଥିଲେ। ଏକଥା ଯେତେବେଳେ ଅନ୍ୟ ଜଣ ପୁରୁଷକୁ ଜଣାପଡ଼ିଲା, ତେଣୁ ତାଙ୍କ ମନକୁ ଏକ ଚିନ୍ତା ଆସିଲା, ବର୍ତ୍ତମାନ ହିଁ ଠିକ୍ ସମୟ ଅଟେ ମନ୍ଦିରରୁ ଟଙ୍କା ଚୋରି କରିବା ପାଇଁ। ଆଉ ସେ ବର୍ଷାରେ ହିଁ ମନ୍ଦିରକୁ ପହଞ୍ଚିଗଲା। ମନ୍ଦିର ପହଞ୍ଚି ସେ ଖରାପ ବ୍ୟକ୍ତି ପୂଜାରୀଙ୍କ ନଜରରୁ ବଞ୍ଚି ମନ୍ଦିରରେ ଥିବା ଧନକୁ ଚୋରି କରିନେଲା ଆଉ ବହୁତ ଆନନ୍ଦରେ ସେଠାରୁ ଫେରିଲା। ସେହି ସମୟରେ ଧର୍ମକର୍ମରେ ବିଶ୍ୱାସ କରୁଥିବା ବେପାରୀ ବି ମନ୍ଦିରରେ ପହଞ୍ଚିଲା ଆଉ ଭଗବାନଙ୍କର ଦର୍ଶନ କଲା। କିନ୍ତୁ ଦୁର୍ଭାଗ୍ୟରୁ ମନ୍ଦିରର ପୂଜାରୀ ସେ ଭଲ ବେପାରୀକୁ ହିଁ ଚୋରି ବୋଲି ଭାବିଲା ଆଉ ଚିତ୍କାର କରିବାକୁ ଲାଗିଲା। ଚିତ୍କାର ଶୁଣି ମନ୍ଦିରରେ ଲୋକଙ୍କର ଭିଡ଼ ଜମା ହୋଇଗଲା ଆଉ ସବୁ ଲୋକ ସେଇ ଭଲ ବେପାରୀଙ୍କୁ ଚୋର ବୋଲି ଭାବି ବସି ଆଉ ତାକୁ ଅପମାନ କରିବାକୁ ଲାଗିଲେ। ଏହା ଦେଖି ସେ ଭଲ ବ୍ୟକ୍ତି ଆଶ୍ଚର୍ଯ୍ୟଚକିତ ହେଲେ ଆଉ ସେ ବୁଝିପାରୁନଥିଲା ତାଙ୍କ ସହିତ ଏହା କଣ ହେଉଅଛି। କୌଣସି ପ୍ରକାର ଲୋକଙ୍କ ଠାରୁ ଖସି ସେ ମନ୍ଦିରରୁ ବାହାରି ଆସିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଠାରେ ମଧ୍ୟ ତାକୁ ଛାଡ଼ିଲାନି। ମନ୍ଦିରରୁ ବାହାରି ଆସିଲା ପରେ ସେ ଏକ ଗାଡ଼ି ସହିତ ଧକ୍କା ହେଲା ଆଉ ଆହତ ହୋଇଗଲେ। ଏହାପରେ ବେପାରୀ ଛୋଟା ଅବସ୍ଥାରେ ଘରକୁ ଆସିବାକୁ ଲାଗିଲା। ସେହି ସମୟରେ ରାସ୍ତାର ତାଙ୍କର ଭେଟ ସେଇ ଦୁଷ୍ଟ ବ୍ୟକ୍ତିଙ୍କ ସହିତ ହେଲା, ଯିଏ ମନ୍ଦିରରୁ ଧନ ଚୋରି କରିଥିଲା। ସେ ବ୍ୟକ୍ତି ନୃତ୍ୟ କରି ବଡ଼ ପାଟିରେ କହୁଥିଲା, ଆଜି ମୋର ଭାଗ୍ୟ ଉଜ୍ଜଳ ହୋଇଗଲା, ଏକା ସାଙ୍ଗରେ ଏତେ ଗୁଡ଼ିଏ ଧନ ମିଳିଗଲା। ଯେବେ ବେପାରୀ ସେ ଦୁଷ୍ଟ ବ୍ୟକ୍ତିଙ୍କର କଥା ଶୁଣିଲା, ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ କ୍ରୋଧିତ ହୋଇ ଘରକୁ ଗଲା। ପରେ ଭଗବାନଙ୍କର ସବୁ ଫଟୋ ବାହାର କରି ଫୋପାଡ଼ି ଦେଲା। ଭଗବାନଙ୍କ ଉପରେ କ୍ରୋଧିତ ହୋଇ ନିଜର ଜୀବନ ଜୀଇଁବାକୁ ଲାଗିଲା। କିଛି ଦିନ ବିତିଗଲା ପରେ ଉଭୟଙ୍କ ମୃତ୍ୟୁ ହେଲା ଆଉ ଦୁହେଁ ହିଁ ଯମରାଜ ସଭାରେ ପହଞ୍ଚିଲେ। ଉକ୍ତ ବେପାରୀ ତାଙ୍କ ପାଖରେ ଦୁଷ୍ଟ ବ୍ୟକ୍ତିଙ୍କୁ ଦେଖି କ୍ରୋଧିତ ସ୍ୱରରେ ଯମରାଜଙ୍କୁ ପଚାରିଲେ, ମୁଁ ତ ସଦାବେଳେ ଭଲ କର୍ମ କରୁଥିଲି, ପୂଜାପାଠ ଦାନ ଧର୍ମରେ ବିଶ୍ୱାସ କରୁଥିଲି, ଯାହାର ବଦଳରେ ମୋତେ ଆଜୀବନ ଅପମାନ ଓ କଷ୍ଟ ହିଁ ମିଳିଲା। ଆଉ ଏହି ଅଧର୍ମ କରିଥିବା ପାପକାରୀ ବ୍ୟକ୍ତିଙ୍କୁ ଟଙ୍କା ଭର୍ତ୍ତି ଥଳି କିନ୍ତୁ କାହିଁକି? ଏହାପରେ ଯମରାଜ ସେ ବେପାରୀଙ୍କୁ କହିଲେ, ପୁତ୍ର, ତୁମେ ଭୁଲ ବୁଝୁଛ। ଯେଉଁଦିନ ତୁମର ଗାଡ଼ି ସହିତ ଧକ୍କା ହୋଇଥିଲା, ବାସ୍ତବରେ ସେହିଦିନ ତୁମ ଜୀବନର ଶେଷ ଦିନ ଥିଲା। କିନ୍ତୁ ତୁମ ଦ୍ୱାରା କରାଯାଇଥିବା ଭଲ କର୍ମରେ ହିଁ ତୁମର ମୃତ୍ୟୁ ଏକ ଛୋଟ ଆଘାତରେ ପରିବର୍ତ୍ତନ ହୋଇଯାଇଥିଲା। ଆଉ ଏହି ଦୁଷ୍ଟ ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଚାହୁଁଛ? ହେ ପୁତ୍ର, ପ୍ରକୃତରେ ଏ ବ୍ୟକ୍ତିଙ୍କର ରାଜଯୋଗ ଥିଲା, ଯାହା ତାହାର ଖରାପ କାର୍ଯ୍ୟ ଓ ଅଧର୍ମ କାରଣରୁ ଛୋଟ ଆକାରର ଧନର ଥଳିରେ ପରିବର୍ତ୍ତିତ ହୋଇଥିଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକଥା ଶୁଣାଇବା ପରେ, ପାର୍ଥ, କଣ ତୁମକୁ ତୁମର ପ୍ରଶ୍ନର ଉତ୍ତର ମିଳିଗଲା? ଏମିତି ଚିନ୍ତା ଭଗବାନ ଲୋକଙ୍କର ଭଲ କର୍ମକୁ ଅଣଦେଖା କରି ଦିଅନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଭଗବାନ ଆମକୁ କେବେ କେଉଁ ରୂପରେ ଦେଇଥାନ୍ତି, ଏହା ମନୁଷ୍ୟ ବୁଝିପାରନ୍ତି ନାହିଁ। କିନ୍ତୁ ଯଦି ଆପଣ ଭଲ କର୍ମ କରିଥାନ୍ତି, ତେବେ ଭଗବାନଙ୍କ କୃପା ସଦାବେଳେ ଆପଣଙ୍କ ଉପରେ ଥାଏ। ତେବେ ବନ୍ଧୁଗଣ, ଏ କାହାଣୀରେ ଏହା ଜଣାଯାଏ ଯେ ଆପଣଙ୍କର କର୍ମକୁ କେବେ ବଦଳାଇବେ ନାହିଁ, କାରଣ ଆପଣଙ୍କର କର୍ମର ଫଳ ଆପଣଙ୍କୁ ହିଁ ଏହି ଜୀବନରେ ହିଁ ମିଳିଥାଏ, ବାସ୍ ଆପଣଙ୍କୁ ତାହା ଜଣାପଡ଼େ ନାହିଁ। ସେଥିପାଇଁ ବନ୍ଧୁଗଣ, ମନୁଷ୍ୟଙ୍କୁ ଦରକାର ସବୁବେଳେ ନିଜ ଜୀବନରେ ଭଲ କର୍ମ କର। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କାହା ଦ୍ୱାରା କରାଯାଇଥିବା କର୍ମ ବେକାର ଯାଏ ନାହିଁ, ଯଦିଓ ସେ କର୍ମ ଭଲ ହେଉ ଅବା ଖରାପ। ତେବେ ବନ୍ଧୁଗଣ, ଆଶା କରୁଅଛି ଆପଣ ଆଜିଠୁ ଏହି କଥାକୁ ଅନୁସରଣ କରିବେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ସାଥିରେ ଲାଇକ୍ ସେୟାର ମଧ୍ୟ କରିବେ। ଆଉ ଏହିଭଳି ପୌରାଣିକ, ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।